ବାହାଘର ଭଲରେ ହେଲା, ମୁଁ ସାର୍ ଭଲରେ ହେଲା। ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। 16 ତାରିଖ ନିଷ୍ପତ୍ତି ଦେଖିବୁ। ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଦଳର କର୍ମୀ ହିସାବରେ, ତାଙ୍କର ଶୃଙ୍ଖଳିତ କର୍ମୀ ହିସାବରେ ଅକ୍ଷର ଅକ୍ଷର ପାଳନ କରିବୁ।
ବର୍ତ୍ତମାନ ନବୀନ ପଟ୍ଟନାୟକ ଆପଣଙ୍କ ସହିତ କଥା ହେଉଥିଲେ, କଣ କହିଲେ?
ମୁଁ ଆକ୍ଚୁଆଲି 2 ଦିନ ଥିଲି, ମୋର ଭାଣିଜୀ ବାହାଘର ଥିଲା। ସେଠି ସାର୍ ପଚାରୁଥିଲେ ଯେ 2 ଦିନ ଥିଲନି। ମୁଁ ସାର୍, ମୁଁ ଆଗରୁ ବି କହିଥିଲି ଯେ ମୋ ଭାଣିଜୀ ବାହାଘର ଅଛି, ମୁଁ ସାର୍ 2 ଦିନ ଟିକେ ଆବସେଣ୍ଟ ରହିବି। ସେ କଥା ପଚାରିଲେ, ବାହାଘର ଭଲରେ ହେଲା? ମୁଁ ସାର୍ ଭଲରେ ହେଲା।
ଦଳ ହ୍ୱିପ୍ ଆପଣ ମାନିବେ ପୁରା?
ନିଶ୍ଚିତ, ଦଳ ଯାହା ନିଷ୍ପତ୍ତି ନେବ, ଆମେ ଦଳ ସାଙ୍ଗରେ ଅଛୁ। ଦଳ ଆମର ସର୍ବସ୍ୱ। ତେଣୁ ଦଳ ଯାହା ନିଷ୍ପତ୍ତି ନେଇଛି, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ସଂତୃପ୍ତ ମିଶ୍ର ଆଉ ଦତ୍ତାତ୍ରେୟ
ନିଶ୍ଚିତ ଭାବେ।
ଆଜ୍ଞା, ରବି ଜେନା ଯିବା ପରେ ଭାରତୀୟ ଜନତା ପାର୍ଟିକୁ, ତେଣୁ ଆପଣଙ୍କ ଉପରେ ବର୍ତ୍ତମାନ ଚର୍ଚ୍ଚା ହଉଛି।
ଆଜ୍ଞା ଶୁଣନ୍ତୁ, କିଏ କ'ଣ ଚର୍ଚ୍ଚା କରିବ, କାହା କଥାରେ କିଛି କାହା ମୁହଁରେ ଆମ ହାତ ଦେଇପାରିବା କି? ତେଣୁ ଦଳର ଯେଉଁ ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଦଳ ସାଙ୍ଗରେ ଅଛୁ। ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମର ମାନ୍ୟବର ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି, ଅକ୍ଷରେ ଅକ୍ଷରେ ପାଳନ ହେବ।
ଅନ୍ୟ ବିଧାୟକ ମାନେ?
ସମସ୍ତେ, ଆମେ ବିଜୁ ଜନତା ଦଳର 48 ବିଧାୟକ ସଂଗଠିତ ଅଛନ୍ତି ଏବଂ ଆମର ଯେଉଁ ଦୁଇ ପ୍ରାର୍ଥୀ ଅଛନ୍ତି, ଆମର ସଭାପତି ଯାହାଙ୍କୁ ବାଛିଛନ୍ତି, ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ବିଜୁ ଜନତା ଦଳ ସଂଗଠିତ ଅଛି। ଦେଖିବେ ଆପଣ, 16 ତାରିଖ ନିଷ୍ପତ୍ତି ଦେଖିବେ।
ସଭାପତି ତ ନିଜେ କହୁଛନ୍ତି ଯେ ବିଜେପି ଘୋଡ଼ା ବେପାର କରିବା ପାଇଁ ଅନେକ ବସିଛି।
ଆଜ୍ଞା ଦେଖନ୍ତୁ, ସଭାପତି ଶୁଣନ୍ତୁ, ଇଏ ଗୋଟେ ଚର୍ଚ୍ଚା ହେଉଛି, ବିଜେପି ବାରମ୍ବାର ବିଭିନ୍ନ ମାଧ୍ୟମରେ ପ୍ରେସର କରୁଛି, ହେନତେନ କରୁଛି, କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ତେଣୁ ବିଜୁ ଜନତା ଦଳ ଯେତିକି 48 ଜଣ ବିଧାୟକ ଅଛନ୍ତି, ଏ ଦଳର ଅଛନ୍ତି ଏବଂ ନବୀନ ବାବୁଙ୍କର ବିଶ୍ୱସ୍ତ ଅଛନ୍ତି, ନବୀନ ବାବୁଙ୍କର ଆସ୍ଥା ଉପରେ ପ୍ରକଟ କରିକି ନିଶ୍ଚିତ ଭାବରେ ନବୀନ ବାବୁ ଯାହାକୁ ବାଛିଛନ୍ତି, ଆମେ ସମ୍ପୂର୍ଣ୍ଣ ଅକ୍ଷରେ ଅକ୍ଷରେ ପାଳନ କରିବୁ।